ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ସୁନ୍ଦରଗଡ଼ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବାଶିଷ, ନୂଆଖାଇ ପାଇଁ କେତେ ଉତ୍ସବ ମୁଖର ଏବେ ପଶ୍ଚିମ ଓଡ଼ିଶା, ଖାସ କରି ସୁନ୍ଦରଗଡ଼?
ନିହାତି ଭାବରେ ସଂଗ୍ରାମ, ଆପଣଙ୍କୁ ମଧ୍ୟ ନୂଆଖାଇରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଗୋଟେ କଥା କହିପାରିବା, ଯୋଉ ସମୟର ଅପେକ୍ଷା ରହିଥିଲା ସେ ସମୟ ପାଖେଇ ଆସୁଛି। ଆଉ ଗୋଟେ କଥା କହିପାରିବା, ଯୋଉ ସୁନ୍ଦରଗଡ଼ର ଯଦି ଆମେ କଥା କହିବା, ମୁଁ ବର୍ତ୍ତମାନ ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ ଉପସ୍ଥିତ ଅଛି। ନିର୍ଘଣ୍ଟ ସମୟ ଅନୁସାରେ ସୁନ୍ଦରଗଡ଼ ମା ସମଲେଶ୍ୱରୀଙ୍କର ରାଶି ଏବଂ ଯୋଉ ସୁନ୍ଦରଗଡ଼ ମା ରାଜା ଅଛନ୍ତି ସମରେନ୍ଦ୍ର ଶେଖର, ତାଙ୍କ ରାଶି ଅନୁସାରେ ଏ ଯୋଉ ସମୟ ନିର୍ଘଣ୍ଟ ହେଇଛି, 9ଟା 15 ମିନିଟ ସମୟରେ ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ ଏ ମାଙ୍କ ଠାରେ ନବାନ୍ନ ଲାଗି କରାଯିବ। ଏହାପରେ ସୁନ୍ଦରଗଡ଼ ସମସ୍ତ ସୁନ୍ଦରଗଡ଼ ବାସୀ ଏଠି ନୂଆ ଖାଇବେ। ତ ନିହାତି ପକ୍ଷରେ ଆମେ ଯୋଉ କଥା କହିବା, ସମୟ ପାଖେଇ ଆସିଛି। ଯୋଉ ସମୟର ଅପେକ୍ଷା ରହିଥିଲା ସେ ସମୟ ଅପେକ୍ଷାର ଅନ୍ତ ହେଇଛି। ଆଉ ଘରେ ଘରେ ବର୍ତ୍ତମାନ ପିଠାପଣାର ଯୋଉ ଆସର ଜମୁଛି, ସେ ଆସର ବର୍ତ୍ତମାନ ସବୁ ରେଡି ହେଇସାରିଛି। ଆଉ କିଛି ସମୟର ଅପେକ୍ଷା ରହିଛି, ତାପରେ ସମସ୍ତେ ଏ ମାଙ୍କ ପାଖରେ ନବାନ୍ନ, ସୁନ୍ଦରଗଡ଼ ସମଲେଶ୍ୱରୀ ମନ୍ଦିରରେ ମାଙ୍କ ପାଖରେ ନବାନ୍ନ ଲାଗି ହେଲା ପରେ ଘରେ ଘରେ ନିଜ ପିତୃପୁରୁଷ ଏବଂ ଯୋଉ ଇଷ୍ଟ ଦେବତାଙ୍କ ପାଖରେ ନବାନ୍ନ ଲାଗି କରିବେ। ତାପରେ ଘରେ ଘରେ ସମସ୍ତେ ନୂଆ ଖାଇବେ। କିନ୍ତୁ ତାଠୁ ଗୋଟେ ବଡ ଜିନିଷ ରହିଥାଏ, ଯେତେବେଳେ ଚାଷୀ ଘରର ଯେତେବେଳେ ଯୋଉ ମୁରବୀ ମାନେ ରହିଥାନ୍ତି, ପୁରୁଷ ଲୋକମାନେ ରହିଥାନ୍ତି, ସେମାନେ କ୍ଷେତକୁ ଯାଇଥାନ୍ତି ଏବଂ କ୍ଷେତରେ ତାଙ୍କର ଯୋଉ ପ୍ରଥମ ଅମଳ ଧାନ ରହିଥାଏ, ଏ ଯୋଉ କଞ୍ଚା ଅବସ୍ଥାରେ ବର୍ତ୍ତମାନ ଯୋଉ ଧାନ ବର୍ତ୍ତମାନ ରହିଛି, କ୍ଷେତରେ ଲହଡି ମାରୁଛି ଧାନ, ସେ ଧାନକୁ ବର୍ତ୍ତମାନ ଯାଇକି କ୍ଷୀର ଢାଳିକି ପୂଜା କରିକି ସେଠୁ କାଟିକି ନେଇକି ଆସିବେ। ତାପରେ ତାଙ୍କ ଘର ଇଷ୍ଟ ଦେବତାଙ୍କ ପାଖରେ ନବାନ୍ନ ଲାଗି ହେବ ଏବଂ ପୁରା ପରିବାର ବସିକି ଏ ନୂଆ ଖାଇବେ। ତାପରେ ଏ ଜୁହାର ଭେଟର ପରମ୍ପରା, ଯୋଉ ପରମ୍ପରା ରହିଥାଏ, ଗୋଟେ ବଡ ପରମ୍ପରା ପଶ୍ଚିମ ଓଡ଼ିଶାରେ ଦେଖିବାକୁ ଗୋଟେ ଜୁହାର ଭେଟର ଏ ପରମ୍ପରା ବର୍ତ୍ତମାନ ଆରମ୍ଭ ହବ। ସାନମାନେ ବଡମାନଙ୍କୁ ଗୋଡ ଛୁଇଁକି ଜୁହାର ହେବେ ଏବଂ ବଡମାନେ ଆଶୀର୍ବାଦ ପ୍ରଦାନ କରିବେ। ଏ ପରମ୍ପରା ବର୍ତ୍ତମାନ ଚାଲିବ ଏବଂ ତାପରେ ଏ ଢୋଲ ନିଶାନ ତାସା ଆରେ ପୁରା ସାରା ପଶ୍ଚିମ ଓଡ଼ିଶା ଉତ୍ସବ ମୁଖର ହୋଇ ଉଠିବ। ଆଉ ଏଇ ଯୋଉ ନୂଆଖାଇର ଯୋଉ ପରମ୍ପରା ରହିଥାଏ, ଯୋଉ କଳା ସଂସ୍କୃତି ଐତିହ୍ୟର ଏ ପରମ୍ପରା, ଆଉ ଢୋଲ ନିଶାନ ତାସାରେ ଜମିବ ସାରା ପଶ୍ଚିମ ଓଡ଼ିଶା। ନିହାତି ଭାବେ ଆଉ କିଛି ସମୟର ଅପେକ୍ଷା ରହିଛି, ଆଉ ମାତ୍ର 15 ମିନିଟ ପରେ ଏଠି ମାଙ୍କ ପାଖରେ ନବାନ୍ନ ଲାଗି ହେବ ଆଉ ସାରା ସୁନ୍ଦରଗଡ଼ ନୂଆ ଖାଇବେ। ସଂଗ୍ରାମ।
ଧନ୍ୟବାଦ ଦେବାଶିଷ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।